ସାତକୋଶିଆରେ ପ୍ରଥମ ପର୍ଯ୍ୟାୟ ଅପରେସନ ସୁନ୍ଦରୀ ଫେଲ୍ ହେବା ପରେ ପୁଣି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ମଣିଷଖିଆ ବାଘୁଣୀକୁ କାବୁ କରିବାକୁ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ମଙ୍ଗଳବାର ଅପରାହ୍ନରୁ ଲାଗି ପଡ଼ିଛନ୍ତି। ଆଉ ଟ୍ରାଙ୍କୁଲାଇଜ୍ ପରେ ସୁନ୍ଦରୀକୁ ସୁରକ୍ଷିତ ରଖିବାକୁ ସାଥିରେ ଜନ୍ତା ଧରି ବୁଲୁଛନ୍ତି। ଟ୍ରାଙ୍କୁଲାଇଜ୍ ଟିମ୍କୁ ସୁରକ୍ଷା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଅପରେସନରେ ସାମିଲ ହୋଇଛନ୍ତି। ଜିପିଏସ୍ ଟ୍ରାକିଂ ସୂଚନା ଆଧାରରେ ବାଘୁଣୀ କୁମୁରି ଏବଂ ବାଘମୁଣ୍ଡା ଗାଁ ମଝି ଜଙ୍ଗଲରେ ବିଚରଣ କରୁଥିବା ଜଣାପଡ଼ିବା ପରେ ସେଠାରେ 6 ଜଣିଆ ଟିମ୍ ଖୋଜି ପହଞ୍ଚିଥିଲା। ହେଲେ ଟ୍ରାଙ୍କୁଲାଇଜ୍ ପୂର୍ବରୁ ବାଘୁଣୀ କିନ୍ତୁ ଖସିଗଲା। ଏକ ବଳଦକୁ ଶିକାର କରିବା ପରେ ସୁନ୍ଦରୀକୁ ଶେଷ ଥର ପାଇଁ କୁମୁରି ଗାଁ ପାଖ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତା ପରଠାରୁ ନିଆଁ ଜାଳି ରାତି ସାରା ଉଜାଗର ରହିବା ସହିତ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ପଇଁତରା ମଧ୍ୟ ମାରିଥିଲେ। ଆଉ ଦିନବେଳା ବି ସୁନ୍ଦରୀ ଭୟରେ ଗାଁରେ ତାଟି କବାଟ ପଡ଼ିଯାଉଛି। ବାଘୁଣୀକୁ କାବୁ ନ କରିବା ଯାଏଁ ବନ ବିଭାଗ ମଧ୍ୟ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ସେପଟେ ବାଘୁଣୀ କାବୁ ହେବା ପରେ ତାକୁ ରାୟଗଡ଼ା ସ୍ଥିତ ଏନକ୍ଲୋଜରକୁ ପଠାଯିବ ବୋଲି କହିଛନ୍ତି ପିସିସିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପ୍ରଥମ ପର୍ଯ୍ୟାୟ ଅପରେସନ ତ ବିଫଳ ହୋଇଥିଲା ବା ଫେଲ୍ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେତେ ବାଟ ଗଲା? ବାଘୁଣୀ ନାକେଦମ କରିଦେଉଛି ନା?
ଦେଖନ୍ତୁ ଭବାନୀ, ଆପଣ ଯେମିତି କହୁଛନ୍ତି, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ବିଶେଷଜ୍ଞ ଟିମ୍ ଆସିଥିଲେ, ସେ ଏକଦମ ନାକେଦମ ହୋଇଛନ୍ତି। କାଲି ଯେତେବେଳେ ସକାଳୁ ଏ ଅନୁଗୁଳରୁ ବିଶେଷଜ୍ଞ ଟିମ୍ ବାହାରିଥିଲେ କୁମୁରି ଅଭିମୁଖେ, କୁମୁରି ଅଭିମୁଖେ ବାହାରିବା ପରେ ତିନୋଟି ଟିମ୍ ତିନି ଭାଗରେ ବିଭକ୍ତ ହୋଇଯାଇଥିଲେ। ତିନୋଟି ଟିମ୍, ଗୋଟିଏ ଟିମ୍ ରହିଥିଲା ଯୋଉ ବାଘୁଣୀ ବଳଦ ମାରିଥିବା ସେଇଠି ପାଖରେ ଥକି ରହିଥିଲେ। ଆଉ ଗୋଟିଏ ଟିମ୍ ମଞ୍ଚା କରିକି ଛେଳିକୁ ରଖିଥିଲେ, କାଳେ ବାଘୁଣୀ ସେଠିକି ଆସିବ, ତାକୁ ଅପେକ୍ଷା କରିଥିଲେ। ଆଉ ଗୋଟିଏ ଟିମ୍ ଜନ୍ତା ଧରି ଅପେକ୍ଷା କରିଥିଲେ। ମାତ୍ର ସମସ୍ତ ତାଙ୍କର ଉପାୟ ଫେଲ୍ ମାରିଥିଲା। ବାଘୁଣୀ କୌଣସି ପ୍ରକାରେ ତିନୋଟି ସ୍ଥାନକୁ ଆସିନଥିବା ମିଳିଥିଲା। ଯେତେବେଳେ ଅପରାହ୍ନ ଯାଏ, ପ୍ରଥମ ପର୍ଯ୍ୟାୟ ଯୋଉ ଅପରାହ୍ନ ଅପରେସନ ଆରମ୍ଭ ହୋଇଥିଲା, ଅପରାହ୍ନ ଯାଏ ଯେତେବେଳେ ସକ୍ସେସ ନ ମିଳିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଆରମ୍ଭ କରିଥିଲେ ବିଶେଷଜ୍ଞ ଦଳ। ବିଶେଷଜ୍ଞ ଦଳ ସେ ବାଘମୁଣ୍ଡାରୁ କୁମୁରି ପର୍ଯ୍ୟନ୍ତ ଯୋଉ ଅଞ୍ଚଳରେ ବାଘୁଣୀ ବିଚରଣ କରୁଛି, ସେଇଠାରେ ତାଙ୍କୁ ଛକି ରହିଛନ୍ତି। ବର୍ତ୍ତମାନ ସକାଳୁ ଟିମ୍ ବାହାରି ଗଲେଣି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ମାତ୍ର ଯେହେତୁ ବାଘୁଣୀ ଯେହେତୁ ଘଞ୍ଚ ଜଙ୍ଗଲ ଅଛି ଏବଂ ବୁଦା ମୂଳରେ ବାଘୁଣୀ ଛପି ଯଦି ରହୁଛି, ତେଣୁ ଏଇ ଟ୍ରାଙ୍କୁଲାଇଜ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି ବିଶେଷଜ୍ଞ ପାଇଁ। ମାତ୍ର ଯେହେତୁ ସକାଳ ହୋଇଯାଇଛି, ଗତକାଲି ରାତିରେ ଯେହେତୁ ଟିକେ ମାନେ ଯାହା ଥିଲା, ଯାହା ଆମେ
କାଲି ବନ ବିଭାଗର କର୍ମଚାରୀ ବା ଟ୍ରାଙ୍କୁଲାଇଜର ଟିମ୍ ବାଘୁଣୀ ସୁନ୍ଦରୀକୁ ରାତିରେ ଦେଖିବା ପାଇଁ ସମର୍ଥ ହୋଇଥିଲେ କି? କୋଉଠି ତାର ଉପସ୍ଥିତି ରହିଛି ସେ ବାବଦରେ ସୂଚନା ମିଳିଥିଲା କି?
ଦେଖନ୍ତୁ, ଆମେ ଯେମିତି କହିପାରିବା ଭବାନୀ, ଯୋଉ କୁମୁରିରୁ ବାଘମୁଣ୍ଡା ଯୋଉ ଘଞ୍ଚ ଜଙ୍ଗଲ ଅଛି, ତାରି ଭିତରେ ହିଁ ବାଘୁଣୀର ଉପସ୍ଥିତି ଥିଲା। ଆଉ କାଲି ରାତି ତମାମ ବିଶେଷଜ୍ଞ ଦଳ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ବାଘୁଣୀ ସେଇ ଯୋଉ ତିନୋଟି ସ୍ଥାନକୁ ଆସିବାରେ ଆସିନଥିଲା। ତେଣୁ ଟ୍ରାଙ୍କୁଲାଇଜ କରିବା ଏକ ପ୍ରକାର ବିଫଳ ହୋଇଥିଲା। ମାତ୍ର ସକାଳୁ ସକାଳୁ ଆଜି
ନା, ବିରଜା, ତାର ଉପସ୍ଥିତି ବର୍ତ୍ତମାନ କେଉଁଠି ଅଛି?
ଦେଖନ୍ତୁ ମାନେ, ମୁଁ ଯେମିତି କହିଲି, ବାଘମୁଣ୍ଡାର କୁମୁରି ଯୋଉ ଘଞ୍ଚ ଜଙ୍ଗଲ ଭିତରେ, ତାରି ଭିତରେ ହିଁ ଜଣାପଡୁଛି ବାଘୁଣୀର ଉପସ୍ଥିତି। ଯେହେତୁ ଜିପିଏସ୍ ଟ୍ରାକିଂ କୁହନ୍ତୁ ବା ଭିଏଚଏଫ ଯୋଉ ଭେରି ହାଇ ଫ୍ରିକ୍ୱେନ୍ସି ଜରିଆରେ ତାର ଉପସ୍ଥିତି ସେ ବାଘମୁଣ୍ଡାର କୁମୁରି ଜଙ୍ଗଲ ଭିତରେ ଥିବା ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛି ବନ ବିଭାଗ ତଥା ବିଶେଷଜ୍ଞ ଦଳ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କୁମୁରି ଗାଁ ନିକଟରେ ହିଁ ଉପସ୍ଥିତି ରହିଛି ତାର ବାଘୁଣୀ ସୁନ୍ଦରର ଏବଂ ତାକୁ ଧରିବା ପାଇଁ ବା ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୟାସ ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳତା ବନ ବିଭାଗ ବା ଟ୍ରାଙ୍କୁଲାଇଜ ଟିମ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ।